Hi friends, SS for Life ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହାପି ପ୍ରଥମାଷ୍ଟମୀ ସମସ୍ତଙ୍କୁ। ଯେଉଁମାନେ ବି ଘରର ଆଜି ବଡ଼ ଅଛନ୍ତି, ସେମାନେ ତ ପଢ଼ୁଆ ହେବେ। ତ ଆକ୍ଚୁଆଲି ମୋ ହଜବେଣ୍ଡ ବି ବଡ଼, ତ ସିଏ ଆଜି ପଢ଼ୁଆ ହେବେ। ପଢ଼ୁଆ ହେବେ ମାନେ କ'ଣ, ଠକ ଲୋକ। 9ଟା ବେଳେ ଉଠିଲେ। 9ଟା ବେଳେ ଉଠିକି ତାଙ୍କର ମିଟିଂ ଥିଲା, ମିଟିଂରେ ବସିଥିଲେ। ତାପରେ ମୁଁ ଉଠିକି ପୂଜା ଫୂଜା କରିକି ତାଙ୍କର ଯେଉଁ ନୂଆ ଡ୍ରେସ୍ଟା ଆଣିଥିଲି, ତାକୁ ଟିକେ ପୂଜା କରିଦେଲି। ପୂଜା କରିସାରିକି ରଖିଛି। ଆମର ଯେଉଁ ଜଣେ ଖୁଡ଼ି ଅଛନ୍ତି, ସେ ଖୁଡ଼ି ଏଣ୍ଡୁରି ପିଠା ଆଉ ମଟର ଆଳୁ ତରକାରୀ କରିକି ଆଣିକି ଦେଇକି ଗଲେ। ଆକ୍ଚୁଆଲି ମୁଁ ବି କରିବି ବୋଲି ଭାବୁଥିଲି। ତ ମୁଁ ହଜବେଣ୍ଡଙ୍କୁ କହିବି ଥିଲି ଯେ କାଲି ତୁମେ ହଳଦୀ ପତ୍ର ଆଣିବା ପାଇଁ, ତ ମୁଁ ବି କରିଥାନ୍ତି। ତ ଖୁଡ଼ି ତ ଅଛନ୍ତି, ସେ ମେଞ୍ଚେ ସାରା ଦେଇ, ବହୁତ ସାରା ଦେଇ ଦେଇଛନ୍ତି। ତାପରେ ମୁଁ ପୁଣି କରିବି, ସିଏ ପୁଣି ଦେବେ। ତ ଏତେ ଖାଇବା ଲୋକ ତ କେହି ନାହାନ୍ତି, ତ ସେଥିପାଇଁ ମୁଁ ଆଉ କଲିନି। ତ ସିଏ ଆଣିକି ଦେଇ ଦେଇଛନ୍ତି ଏଣ୍ଡୁରି ପିଠା ଆଉ ଇଏ। ମୁଁ ତାକୁ ଭୋଗ ଲଗେଇକି ଠାକୁରଙ୍କ ପାଖରେ ସବୁ ପୂଜାପୂଜି କରିଦେଲି ଆଉ ତାଙ୍କ ଡ୍ରେସ୍ ବି ପୂଜା କରିଦେଇଛି। ସିଏ ଏବେ ଯିବେ, ପ୍ରାୟ ହେଇଗଲାଣି 12ଟା, 12:30 ପାଖାପାଖି। ତ ମୁଁ ରୋଷେଇ କରିସାରିଲିଣି, ଖାଲି ଭଜାଟା ଭାଜିବି। ରୋଷେଇବାସ କରିସାରିଲିଣି ଆଉ ସେ ଗାଧୋଇବା ପାଇଁ ଯାଇଛନ୍ତି। ଗାଧୋଇବା ପାଇଁ ଆସିଲା ପରେ ସେ ନୂଆ ଡ୍ରେସ୍ଟା ପିନ୍ଧିବେ ଆଉ ଗୋଟେ ପିଠା ଖାଇବେ। ତାପରେ ଯାହା ଲଞ୍ଚ ହେଇଛି ସେୟା ଖାଇବେ ଲଞ୍ଚ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଚାଲିଛି। ଦେଖନ୍ତୁ, ଭାଇ ପୁରା ଘର ଫର ପୁରା ସଫାସଫି କରି ଆଜି ସବୁ ସିଏ ନିଜେ କରିଛି ଏଗୁଡ଼ା ସବୁ। ଝାଡ଼ୁ ବି ସେ ଆଜି ନିଜେ କଲା। ଏଠି ଦେଖନ୍ତୁ, ଲୁଗା ଗୁଡ଼ା ମୁଁ ଭଙ୍ଗା ଭଙ୍ଗି କରୁଛି ଆଉ ଅଧା ଲୁଗା ଅଛି, ମୁଁ ତାକୁ ଭାଙ୍ଗିବି ସବୁ। ସବୁ ଝାଡ଼ୁ ଫାଡ଼ୁ ସେ କଲା। ଆଉ ଜଣେ ହେଉଛନ୍ତି ମୋ ପତିଦେବ, ଯିଏକି ଉଠିକି ବ୍ଲାଙ୍କେଟ୍ ଘୋଡ଼େଇକି ମିଟିଂ ଆଟେଣ୍ଡ କରୁଛନ୍ତି। ତ ବହୁତ ହି ଠକ ଆକ୍ଚୁଆଲି, ମର୍ଣ୍ଣିଂ ଟାଇମ୍ରେ ସେ ବହୁତ ଠକ ହୁଅନ୍ତି। ଏଇଠି ମୁଁ ନେକ୍ସଟ ପଳେଇ ଆସିଲି। ଯେତିକି ମୋର ଲୁଗା ଅଳ୍ପ ତ ଭାଙ୍ଗି, ମାନେ ଭାଙ୍ଗି ଦେଇଥିଲି, ଏତେ ସାରା ଲୁଗା ଥିଲା ତ ସକାଳେ ଅଳ୍ପ ଟାଇମ୍ ଭାଙ୍ଗି ଦେଇଥିଲି। ତ ଏବେ ଆହୁରି ବାକି ସାରା ଅଛି, ତ ତାକୁ ବି ମୁଁ ଏବେ ଫୋଲ୍ଡ କରିନେବି। ତ ମୁଁ ଫୋଲ୍ଡ କରିବା ଟାଇମ୍ରେ ମୋ ଭାଇ ଆକ୍ଚୁଆଲି ଆଜି କହିଲା କି ମୁଁ ସବୁ ସଫାସଫି ସବୁ ମୁଁ କରିବି, ମାନେ ଝାଡ଼ୁ ବି ସିଏ କରିବ, ପୋଛା ବି ସିଏ କରିବ। ତ ଆକ୍ଚୁଆଲି ମୁଁ ତ ମାନେ ପ୍ରେଗନେନ୍ସି ପାଇଁ ବେଶୀ କିଛି କରିପାରୁନି ବୋଲି ସିଏ ମୋତେ ହେଲ୍ପ କରୁଛି, ନହେଲେ ମୁଁ ସେମାନଙ୍କୁ କରିବା ପାଇଁ ଦିଏନି। ମୋ ହଜବେଣ୍ଡ କ'ଣ, ଭାଇ କ'ଣ, ସେମାନେ କେବେ ଝାଡ଼ୁ ପୋଛା ଏମିତି କରିବା ପାଇଁ ଦିଏନି ମୁଁ, ମୋତେ ଭଲ ଲାଗେନି। କିନ୍ତୁ ଯେହେତୁ ପ୍ରେଗନେନ୍ସି ପାଇଁ ମୁଁ ତ କରିପାରୁନି, ଯେହେତୁ ସିଏ ନିଜେ ବି କହିଲା କି ମୁଁ ଝାଡ଼ୁ ବି କରିଦେବି, ପୋଛା ବି କରିଦେବି, ଆଜି ତୁ କରନା ବୋଲି। ତ ମୋତେ ସେ ଆଜି ବହୁତ ହି ହେଲ୍ପ କରୁଛି। ପ୍ରଥମାଷ୍ଟମୀରେ ବହୁତ ସାରା କାମ ବି ଥିଲା, ତ ସିଏ ଯେହେତୁ ଝାଡ଼ୁ ପୋଛା କରିଦେଲା, ତ ସେଇ ଟାଇମ୍ରେ ମୁଁ ମୋର ଲୁଗା ଫୁଗା ଯେତେ ସାରା, ମାନେ ୱାନ୍ ୱିକ୍ ପାଖାପାଖି ହେବ, ମୁଁ ଲୁଗା ସଫା କରିକି ଆଣିକି ଖଟ ଉପରେ ଗଦେଇ ଦେଉଥିଲି। ତ ଆଜି ଫାଇନାଲ୍ ତାକୁ ସବୁ ଫୋଲ୍ଡ କରିବି। ଆଇରନ୍ ଲୁଗା ସବୁ ବହୁତ ସାରା ବାହାରିଲାଣି, ତାକୁ ସବୁ ଅଲଗା ଅଲଗା ରଖିବା ପାଇଁ ପଡ଼ିବ। ତାପରେ ମୁଁ ଭାବିଛି କାଲି ଗୁରୁବାର ଅଛି, ଗୁରୁବାର ସରିଲା ପରେ ଶୁକ୍ରବାର ଆଡ଼କୁ ମୁଁ ଗଡ଼ରେଜ୍ ଟିକେ ସଜଡ଼ା ସଜଡ଼ି କରିବି। ଯେହେତୁ ବେବି ଆସିବାର ଅଛି, ବେବି ପାଇଁ ବି ଗୋଟେ ଥାକ, ମାନେ ଦୁଇଟା ଖଣ୍ଡେ ଥାକ ପୁରା ଫାଙ୍କା କରିବାକୁ ପଡ଼ିବ। ତ ସବୁ ଜିନିଷକୁ ସାଇଜ୍ କରିକି ରଖିଦେବି, କାରଣ ଡେଲିଭରି ଟାଇମ୍ ପାଖେଇ ଆସିଲେ ବେଶୀ କିଛି କାମ ଆଉ କରିପାରିବିନି ମୁଁ। ତ ସେଥିପାଇଁ ଭାବିଛି ଶୁକ୍ରବାର, ଶନିବାର, ରବିବାର ଭିତରେ ଯେମିତି ହେଲେ ବି ମୋର ଗଡ଼ରେଜ୍ ଦୁଇଟା ପୁରା ସବୁ ସଜାଡ଼ିକି ବେବି ପାଇଁ ଥାକ ଟିକେ ବାହାର କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା, ମୁଁ ଜଲ୍ଦି ଜଲ୍ଦି ସବୁ ଲୁଗା ସବୁ ଫୋଲ୍ଡ କରିଦେବି। ଫୋଲ୍ଡ କଲା ପରେ ଯିବା, ଗାଧୋଇ ପାଧେଇକି କାମ ସାରିକି ରୋଷେଇ ଆଡ଼କୁ ଯିବା। ତ ଚାଲନ୍ତୁ ଯିବା, ମୁଁ ଜଲ୍ଦି ଜଲ୍ଦି ଫୋଲ୍ଡ କରିନିଏ। କରିନେଲା ପରେ ଆପଣଙ୍କ ସହିତ କଥା ହେଉଛି ପୁଣି। କେତେ ସୁନ୍ଦର ପୁରା କରିଛି, ହାଲକା ଖରା ଆଉ ପବନ ଦେଉଛି ପୁରା। ତ ଘର ଫର ପୁରା ସଫାସଫି କରିକି ଆଜି ଯେତିକି ଲୁଗା ସବୁ ଥିଲା, ଆଜି ମୁଁ ସବୁ ଫୋଲ୍ଡ କରିଦେଇଛି ସକାଳେ ଉଠିକି ବସିକି। ଦେଖନ୍ତୁ କେତେ ସାରା ଲୁଗା, ତାକୁ ରଖିବାକୁ ପଡ଼ିବ ପୁଣି ଥାକରେ। ଏଠି ଦେଖନ୍ତୁ, ମଟର ଆଳୁ ତରକାରୀ ଆଉ ପିଠା ଆଣିକି ଖୁଡ଼ି ଦେଇକି ଯାଇଛନ୍ତି। ତ ଯିବା, ଏଠି ମୋର ଭାତ ରେଡ଼ି, ଖାଲି ଭଜାଟା ଗରମ ହେଇଗଲାଣି କଢ଼ା, ଭଜାଟା ଭାଜିଦିଏ, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ଭଜା ଭାଜିବା ପାଇଁ ବସିଗଲି। ଚାଲନ୍ତୁ ଦେଖିବା ହଜବେଣ୍ଡ ନୂଆ ଡ୍ରେସ୍ ପିନ୍ଧିଲେ କି ନାହିଁ। ନୂଆ ଡ୍ରେସଟା ପିନ୍ଧିଲ? ଇସ୍।
କଟା ହେଇଗଲା।
କାଟିଦେଲ ନା, ନ କାଟିକି ପିନ୍ଧିଥିଲ? ମୋ ହଜବେଣ୍ଡଙ୍କର ନୂଆ ଡ୍ରେସଟା ଆପଣମାନଙ୍କୁ କେମିତି ଲାଗିଲା, ତ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ ମୋତେ।
ଖିଆପିଆ ସରିଯାଇଛି। ଖିଆପିଆ ସରିଲା ପରେ ମୁଁ ଏଠି ପଳେଇ ଆସିଲି କିଚେନ୍କୁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିବା ପାଇଁ। ଆକ୍ଚୁଆଲି ଡକ୍ଟର ମୋତେ କହିଛନ୍ତି କି ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ଯାଇକି ଶୋଇପଡ଼ିବନି, ତ ଟିକେ ମାନେ ଏପଟ ସେପଟ ଚଲାବୁଲା କରିବ, ଟିକେ କାମ କରିବ, ତାପରେ ଯାଇକି ରେଷ୍ଟ ନେବ। ତ ସେଥିପାଇଁ ମୁଁ ସବୁବେଳେ ଗ୍ୟାସ୍ ମାନେ ଏଗୁଡ଼ା ସବୁ ମାନେ ପୋଛାପୋଛି ଜିନିଷ ଗୁଡ଼ା ଖାଇସାରିଲା ପରେ ହିଁ କରୁଛି। ତ ଗ୍ୟାସ୍ ରୋଷେଇ କରିଦେଇଥିଲି, ତ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି ହେଇନଥିଲା। ତ ଦେଖନ୍ତୁ ମୋ ଗ୍ୟାସ୍, ଆକ୍ଚୁଆଲି ଏଇଟା ଗୋଟେ ନୂଆ ଗ୍ୟାସ୍ ଆଣିଛି ମୁଁ। ଏଇ କଥାଟା ମୁଁ ଆପଣଙ୍କୁ ଜଣେଇ ନଥିଲି। ତ ଗ୍ୟାସ୍ଟା କେମିତି କ'ଣ ଲାଗୁଛି? ଏବେ ଆକ୍ଚୁଆଲି ନ୍ୟୁ ଏଇ ଟାଇପ୍ର ଆସୁଛି ଯେ ଉଠାବାଲା, ଯଦି ଦରକାର ନାହିଁ ଆପଣ ଟେକିଦେବେ, ସେଇ ବର୍ଣ୍ଣର ଗୁଡ଼ାକ ସବୁ ଟେକିଦେବେ। ଆଉ ଟେକିକି ଆପଣ ଗୋଟେ ଯଦି ଦରକାର ଗୋଟେରେ ହିଁ ରୋଷେଇ କରିପାରିବେ। କିନ୍ତୁ ତଥାପି ଟିକେ ତକଲିଫ, ମାନେ ସଫାସଫି ପୁରା ରଖିବା ପାଇଁ ପଡ଼ିବ। ତ ଏଇଠି ମୋର ଗ୍ୟାସ୍ ପୋଛାପୋଛି ଅଲମୋଷ୍ଟ ସରି ଆସିଲାଣି। ତ ଡକ୍ଟର ମୋତେ କହିଛନ୍ତି କି ଦିନରେ 2 ଘଣ୍ଟା ଆଉ ରାତିରେ 8 ଘଣ୍ଟା ପୁରା ରେଷ୍ଟ ନେବା ପାଇଁ। ଆଉ ସତରେ ବି ରେଷ୍ଟ ନ ନେଲେ, ମାନେ ଦିନବେଳେ ଯଦି ମୁଁ କଣ୍ଟିନ୍ୟୁଅସ୍ ଏମିତି କାମ କରୁଛି, ରେଷ୍ଟ ନେଲେ ମୋ ଦେହ ବି ଖରାପ ହେଇଯାଉଛି, ଭଲ ଲାଗୁନି। ତ ସେଥିପାଇଁ ଗ୍ୟାସ୍ ତ ପୋଛାପୋଛି ସରିଗଲାଣି, ଯାଇକି ମୁଁ ରେଷ୍ଟ ନେଇନେବି। ରେଷ୍ଟ ନେଇକି ଉଠିଲା ପରେ ଇଭିନିଂରେ ପୁଣି କାଲି ଯେହେତୁ ଗୁରୁବାର ଅଛି, ତ ତା ପାଇଁ ପୁଣି ପୂଜାପୂଜି, ମାନେ ପୂଜା କରିବା ପାଇଁ କ'ଣ କ'ଣ ଜିନିଷ ସବୁ ଏକଠା କରିବାର ଅଛି। ତ ଯେହେତୁ ବୁଧବାର, କାଲି ଗୁରୁବାର ଅଛି, ମାନେ ଫାଷ୍ଟ ପାଳି ଆମର ଗୁରୁବାରର, ତ ଯେତିକି ମୋର ପାରୁ ପର୍ଯ୍ୟନ୍ତ ସେତିକି କରିବି। ତ ଆଜିର ବ୍ଲଗ୍ ଏଇଠି ହିଁ ଏଣ୍ଡ କରୁଛି। ନେକ୍ସଟ ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। Thank you, tata, bye bye. ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ।